ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ। ଭାବର ଭଜନଟିଏ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ଆମେ ଶୁଣୁଥିଲେ, ଭାବଗ୍ରାହୀଙ୍କୁ ଦର୍ଶନ କରୁଥିଲେ। ଏ ସଙ୍ଗୀତ ଭିତରେ ସଙ୍ଗୀତ ବ୍ରହ୍ମଙ୍କୁ ଆମେ ଅନୁଭବ କରୁ, କାରଣ ସଙ୍ଗୀତ ହିଁ ଭଗବାନ ଏବଂ ଭଗବାନ ହିଁ ସଙ୍ଗୀତ। ସଙ୍ଗୀତ ହିଁ ଭଗବାନ, ଭଗବାନ ହିଁ ସଙ୍ଗୀତ, ସଙ୍ଗୀତର ବ୍ରହ୍ମ ବୋଲି ଆମେ କହୁ। ସେ ନାଦ ବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ, ସେ ଶବ୍ଦ ବ୍ରହ୍ମ, ସେ ବାଘ ବ୍ରହ୍ମ, ସେ ହେଉଛନ୍ତି ସଙ୍ଗୀତ ବ୍ରହ୍ମ। ସଙ୍ଗୀତ ସେ ଯେଉଁଠି ରୁହନ୍ତି ସଙ୍ଗୀତ ହୁଏ। ଆଜି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତମାନେ କ'ଣ ସଙ୍ଗୀତ କରୁନାହାନ୍ତି? କିଏ ମନ୍ତ୍ର, କିଏ ଶ୍ଲୋକ, କିଏ ସ୍ତୁତି, କିଏ ହରିବୋଲ, କିଏ ହୁଳହୁଳି, ଏସବୁ ଶବ୍ଦ, ଏ ସମସ୍ତ ସ୍ୱର ମିଶିଯାଇ ଆଜି ମହାପ୍ରଭୁଙ୍କ କର୍ଣ୍ଣ ଗହ୍ୱରରେ ପଡ଼ୁଛି। କାରଣ ମହାପ୍ରଭୁ ସଙ୍ଗୀତକୁ ଭଲ ପାଆନ୍ତି। ଶୋଇଲେ ସଙ୍ଗୀତ, ଉଠିଲେ ସଙ୍ଗୀତ, ଯେତେବେଳେ ଦେଖିବେ ମହାପ୍ରଭୁ ସଙ୍ଗୀତ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାନ୍ତି। ବିଚିତ୍ର ଇଏ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳାକୁ ତ କେହି ବୁଝିପାରିନାହାନ୍ତି। ତେଣୁ ପ୍ରଭୁ ଆଜି ରଥତ୍ରୟରେ କାହିଁ ବିରାଜମାନ କରିଛନ୍ତି? ଜଗତପତିଙ୍କର ଆଜି ହେଉଛି ସୁନାବେଶ। ଏ ଜଗତର ନାଥ, ଜଗତପତି ବୋଲି କୁହାଯାଏ। ଦେବୀ ଭଗବତୀ ଆଦ୍ୟାଶକ୍ତି, ମୂଳ ଶକ୍ତି ହେଉଛନ୍ତି କିଏ ନା ଏଇ ମା ସୁଭଦ୍ରା, ମଧ୍ୟଭାଗରେ ବିରାଜିତା ମା। ସିଏ ବି ଆଜି ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେଇଛନ୍ତି, ମା ବିମଣ୍ଡିତା। ତେଣୁ ଜଗତପତିଙ୍କର ଆଜି ସୁନାବେଶ। କୋଟି ବ୍ରହ୍ମାଣ୍ଡର ନାୟକ, ଓଡ଼ିଆ ଜାତିର ପ୍ରାଣ ଦେବତା ହେଉଛନ୍ତି କିଏ? ଆମେ ଯଦି ପଚାରିବା ସମସ୍ତେ କହିବେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ପ୍ରାଣର ଦେବତା, ଯାହାଙ୍କ ପାଖରେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ଲୀଳା ରହିଥାଏ ଏବଂ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ପ୍ରତୀକ। ସେ ସ୍ୱୟଂ ରସବିନ୍ଦୁ, ରସିକ ରାଜ, ରସାନନ୍ଦ। ତାଙ୍କୁ ମଧ୍ୟ ଆମେ କହୁ ସେ ହେଉଛନ୍ତି ରସୈବ ସହ ରସାନନ୍ଦ, ଆନନ୍ଦକନ୍ଦ। ସବୁ ରସର ଯୋଉଠି ସମାହାର ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ପାର୍ଥିବ ଲୀଳା ବା ତାଙ୍କର ପାର୍ଥିବ ଲୀଳା ଯେତିକି ବିଚିତ୍ର ସେତିକି ଚିତ୍ତାକର୍ଷକ। ଶ୍ରୀମୁଖରେ ବନକ ଲାଗି ଠାରୁ ଆରମ୍ଭ କରି ଐଶ୍ୱରିକ ଯେଉଁ ଯାନ ଦେଖୁଛନ୍ତି, ଐଶ୍ୱରିକ ଯାନର ଅଳଙ୍କରଣ ପର୍ଯ୍ୟନ୍ତ, ତାଙ୍କର ମନ୍ଦିର ଠାରୁ ପତାକା ପର୍ଯ୍ୟନ୍ତ ସର୍ବାଙ୍ଗ ବା ସର୍ବାଙ୍ଗୀନ ଅନୁପମ କଳା ଚାତୁର୍ଯ୍ୟ। ତେଣୁ ମହାପ୍ରଭୁ ବିଶ୍ୱର ଏଭଳି ଦେବତା ସିଏ ଆଜି ଯେଉଁ ରାଷ୍ଟ୍ରର ଦେବତା ଭାବରେ ଆମେ ଗ୍ରହଣ କରୁ। ସୁନାବେଶ ହେଉଛି ରାଜାଧିରାଜ ବେଶ, ଯେଉଁ ବେଶକୁ ଆମେ କହୁ ମହାପ୍ରଭୁଙ୍କ ମନମୁଗ୍ଧକର ବେଶ। ମହାପ୍ରଭୁ ଜଗନ୍ନାଥଙ୍କର ମନମୁଗ୍ଧକର ପରିପାଟି, ପରିଧାନ, ବେଶ, ଅଳଙ୍କାର, ଆୟୁଧ, ଆଭୂଷଣରେ ଭାସିତ ତାଙ୍କର ତେଜଦୀପ୍ତ ଆପଣ ଦେଖନ୍ତୁ, ଐଶ୍ୱର୍ଯ୍ୟମୟ କାନ୍ତି ଭକ୍ତର ପ୍ରାଣରେ ଅପୂର୍ବ ସ୍ପନ୍ଦନ ସଞ୍ଚାର କରିଥାଏ। ଆଜି ଯେଉଁ ଭକ୍ତମାନେ ଦେଖିଦେଉଛନ୍ତି, ଆଖି ପୂରେଇ ଦେଖିଦେଉଛନ୍ତି, ଭକ୍ତ ଟିକେ ଚାହିଁ ଦେଉଛନ୍ତି ମହାପ୍ରଭୁଙ୍କର ସେ ମୁଖାରବିନ୍ଦକୁ, ସମସ୍ତଙ୍କର ଲକ୍ଷ୍ୟ ଆସିଥିବେ ସୁନାବେଶ ଦେଖିବାକୁ, କିନ୍ତୁ ହଜିଯାଆନ୍ତି ତାଙ୍କର ସେ ଆଖି ମୁଖାରବିନ୍ଦରେ। ସୁନ୍ଦର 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 ଭଳି ଆଉ କାଳିଆ ସୁନ୍ଦର କିଏ ଅଛି? ତାଙ୍କଠୁ ଭଳି ଆଉ ସୁନ୍ଦର ସଂସାରରେ, ସାରା ପୃଥିବୀରେ ତାଙ୍କଠୁ ଭଳି ଆଉ ସୁନ୍ଦର କେହି ନାହାନ୍ତି। ସିଏ ହେଉଛନ୍ତି ସବୁଠୁ ସୁନ୍ଦର ରାଷ୍ଟ୍ର ଦେବତା, ସିଏ ହେଉଛନ୍ତି ରାଷ୍ଟ୍ର ଦେବତା। ତେଣୁ ଯେତେବେଳେ ବି ଦେଖିବେ ଅନେକ କବିମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ରୂପକୁ ନେଇ ଅନେକ କବିତା ମଧ୍ୟ ଲେଖିଛନ୍ତି। କବି ସମ୍ରାଟ ଭଞ୍ଜଙ୍କ ଠାରୁ ଆରମ୍ଭ କରି ଅନେକ ତାଙ୍କର ବର୍ଣ୍ଣକୁ ନେଇ ଚତୁର୍ବର୍ଗ ଦେବତାକୁ ସମର୍ଥ ହେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏମିତି ଅନେକ କିଛି ସେ ଲେଖିଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ବିଚିତ୍ର ମହାପ୍ରଭୁ ତାଙ୍କର ଲୀଳା, ଯେଉଁ ଲୀଳା ଭିତରେ ଆଜି ଦେଖୁଛେ ପ୍ରଭୁଙ୍କର ସୁବର୍ଣ୍ଣ ବେଶ, ଭଗବତୀଙ୍କର ଆଜି ସୁନାବେଶ, ସୁନାବେଶ, ସୁନାବେଶ ବୋଲି ଆମେ କହୁଛେ। କିନ୍ତୁ ଆଜି ଆଉ ଗୋଟେ ବିରାଟ ବଡ଼ ତାଙ୍କର ନୀତି, ଯେଉଁ ହରିଶୟନ ବା ପଦ୍ମା ଏକାଦଶୀ କୁହାଯାଏ, ହରିଶୟନ ଏକାଦଶୀ ବା ପଦ୍ମା ଏକାଦଶୀ। ଆଜି ମହାପ୍ରଭୁ ଶୋଇବେ, 4 ମାସ ଶୋଇବେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଯେଉଁ ଏକାଦଶୀ, ଆଜିର ଏକାଦଶୀକୁ ଆପଣମାନେ ଚାହିଁ ରହିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସୁନା ସମ୍ପର୍କରେ, ଅଳଙ୍କାର ସମ୍ପର୍କରେ, ବିବିଧ ଅଳଙ୍କାର ସମ୍ପର୍କରେ, ସୁନାବେଶର ଇତିହାସ ସମ୍ପର୍କରେ ଆମେ ଜାଣିବା ପରେ ମୂଳ କଥା ହେଉଛି ମହାପ୍ରଭୁ ଆଜି ଶୋଇଯିବେ। ଆଜି ମହାପ୍ରଭୁ ସମସ୍ତ ଅଳଙ୍କାର ଯେତେବେଳେ ଉଲାଗି ମଇଲମ ହେଇଯିବ, ମହାପ୍ରଭୁ ଶୋଇଯିବେ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ କି 4 ଦିନ ନୁହେଁ, ମହାପ୍ରଭୁ 4 ମାସେ ଶୋଇବେ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ହରି ଶୟନ, ହରି ଶୋଇବେ ବା ଏ ଶୟନ ଏକାଦଶୀ, ୟାକୁ ମଧ୍ୟ କୁହାଯାଏ ପଦ୍ମା ଏକାଦଶୀ। ଆଷାଢ଼ ମାସ ଶୁକ୍ଳ ପକ୍ଷର ହରିଶୟନ ଏକାଦଶୀ ଦିନ ଯିଏ କମଳ ପୁଷ୍ପରେ କମଳ ଲୋଚନ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିଥାଏ ବା ପୂଜା ତଥା ଉତ୍ତମ ଏକାଦଶୀ ବ୍ରତ କରେ, ତା ଦ୍ୱାରା ତିନି ଲୋକ ତିନି ସନାତନ ଦେବତାଙ୍କ ପୂଜନ ହୋଇଥାଏ। ହରିଶୟନ ଏକାଦଶୀ ଆଜିର ଦିନରେ ଭଗବାନଙ୍କ ଗୋଟିଏ ସ୍ୱରୂପ ରାଜା ବଳିଙ୍କ ପାଖରେ ରହେ ଓ ଅନ୍ୟଟି କ୍ଷୀରସାଗରରେ ଶେଷନାଗ ଶଯ୍ୟାରେ ସେ ଶୋଇଥିବେ। ପ୍ରଭୁ ଅନନ୍ତ ଶୟନ ଯାଆନ୍ତି ନା, ସେଇ ଅନନ୍ତ ଶୟନ ପ୍ରଭୁ ଅନାଦି ଅନନ୍ତ ଅନନ୍ତ ଶୟନରେ କ୍ଷୀରସାଗରରେ ଯିବେ ଆଜିଠାରୁ। ତେଣୁ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଶୋଇପଡ଼ିବେ, ମହାପ୍ରଭୁଙ୍କୁ ଆଉ ଦେଖିହେବନି। କୌଣସି ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ଆଉ ହେବ ନାହିଁ, 4 ମାସ ପର୍ଯ୍ୟନ୍ତ ହେବ ନାହିଁ, କାରଣ ମହାପ୍ରଭୁ ଶୋଇଛନ୍ତି। କିନ୍ତୁ କାହିଁକି ହୁଏ ନାହିଁ, ଏହାର ଶାସ୍ତ୍ର ସମସ୍ତ ବା ଶାସ୍ତ୍ର ମତ ମଧ୍ୟ ରହିଥାଏ। ତେଣୁ ଯେତେବେଳେ କହିଲେ ପ୍ରଭୁ ଭଗବାନ ଶୋଇପଡ଼ିବେ, ଭକ୍ତଙ୍କର କେତେ ବ୍ୟାକୁଳତା ଦେଖନ୍ତୁ। ସୁନାବେଶ ଯେତିକି ଯେତିକି ରାତ୍ର ଗତି କରୁଛି, ଭକ୍ତଙ୍କର ସଂଖ୍ୟା ସେତିକି ବଢ଼ୁଛି। କାରଣ ଭକ୍ତ ଯିଏ ଯେଉଁଠି କେଉଁ ଦୂର ଦୂରାନ୍ତରୁ ଆସିଥାନ୍ତି ମହାପ୍ରଭୁଙ୍କର ଏ ରୂପ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ। ତା ସହିତ ପ୍ରଭୁଙ୍କର ଆଜି ଏକାଦଶୀର ବ୍ରତକୁ ସିଏ ପାଳନ କରିଥାନ୍ତି। ଗୁଡ଼ିଏ ଏକାଦଶୀ ବ୍ରତଧାରୀମାନେ ଆସିଥାନ୍ତି। ଆଜି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଚୂଡ଼ା ଘଷା ଭୋଗ। ସମସ୍ତେ ଜାଣିଛନ୍ତି ବାବା ଲୋକନାଥଙ୍କ ପାଖରେ ଚୂଡ଼ା ଘଷା ମାନସିକ ହୋଇଥାଏ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁ ଚୂଡ଼ା ଘଷା ଭୋଗ ଆଜି ଗୋଟେ ବିଶେଷତ୍ୱ ଚୂଡ଼ା ଘଷା ଭୋଗ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ରଥ ଉପରେ ଥିଲାବେଳେ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଚୂଡ଼ା ଘଷା ଭୋଗ ଚାହିଁ ରହିଥାନ୍ତି ମହାପ୍ରଭୁ। 60 ପଉଟି 56 ଭୋଗି ଖିଆ, ସେ ପୁଣି ଚୂଡ଼ା ଘଷାକୁ ସେ ଚାହିଁ ରହିଥାନ୍ତି। ଆଜି ପାଖ ଆଖ 16 ଶାସନ ଏବଂ ପଞ୍ଚକୋଶର ଗ୍ରାମର ଲୋକମାନେ ଆସନ୍ତି। ରଥର ପୂର୍ବେ ଆମେ ଦେଖୁଛେ ରଥର ପଛପଟେ ସବୁ ନଡ଼ିଆ କୋରା ହେଇ ଚୂଡ଼ା ଘଷା ପ୍ରସ୍ତୁତ ହେଉଥିଲା। ଏବେ ବି ଆଜି ବି ଚୂଡ଼ା ଘଷା ମହାପ୍ରଭୁଙ୍କର ଏକାଦଶୀରେ ଚୂଡ଼ା ଘଷା ଭୋଗ, ଇଏ ଏକ ବିଶେଷତ୍ୱ ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ଯେମିତି ନୀଳାଦ୍ରି ବିଜେ ଦିନ ରସଗୋଲା ଭୋଗ ଗୋଟେ ପରମ୍ପରା ରହିଛି, ସମସ୍ତଙ୍କ ହାତରେ ଦେଖିବେ ଗୋଟିଏ ଗୋଟିଏ ରସଗୋଲା, ଦୁଇ ଦୁଇଟି ରସଗୋଲା, ଯିଏ ଯେମିତି ପାଉ ଗୋଟିଏ ରସଗୋଲା ହଉ ନା କାହିଁକି ମହାପ୍ରଭୁଙ୍କୁ ସେ ଭୋଗ କରିଦେଇଥାଏ। ସେମିତି ଆଜି ଯିଏ ଯେଉଁଠି ହଉ, ଗୋଟିଏ ନଡ଼ିଆ ହଉ, ଦୁଇଟି ନଡ଼ିଆ ହଉ କି 200 ଚୂଡ଼ା ଗୁଣ୍ଡ ହଉ, ଟିକିଏ ଚୂଡ଼ା ଘଷା କରି ମହାପ୍ରଭୁଙ୍କ ପାଇଁ ସେ ଭୋଗ ଲଗେଇଥାଏ। ତେଣୁ ମହାପ୍ରଭୁ ଚାହିଁଥାନ୍ତି ଆଜି ବଡ଼ ଏକାଦଶୀର ଗୋଟିଏ ଚୂଡ଼ା ଘଷା ଭୋଗର ଗୋଟେ ବିଶେଷତ୍ୱ ରହିଥାଏ। ତେବେ ଯାହା ହଉ, ଖାଦ୍ୟପ୍ରିୟ ଭୋଜନ କ୍ଷେତ୍ର, କେତେବେଳେ ପୋଡ଼ପିଠା ଖାଇବେ, କେତେବେଳେ ଚୂଡ଼ା ଘଷା ଖାଇବେ, କେତେବେଳେ ରସଗୋଲା ଖାଇବେ, କେତେବେଳେ କାନ୍ତି ଖାଇବେ, କେତେବେଳେ ନଡ଼ିଆ କୋରା ଖାଇବେ, କିଏ ଯିଏ ଯେତେ ପ୍ରକାର ଭୋଗ ନୈବେଦ୍ୟ ମଠବାଡ଼ିମାନଙ୍କର ଭୋଗ ସବୁ ଆସୁଛି। ପୁରୀ ଠାରୁ ଆରମ୍ଭ କରି ଲଡୁ, ଖଜା, ବଲ୍ଲଭ ପର୍ଯ୍ୟନ୍ତ ମଠାଧୀଶମାନେ ଭଲ ଘିଅରେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ଆଣନ୍ତି। ଆଜି ରଥରେ ଥିଲାବେଳେ ମହାପ୍ରଭୁ ସବୁ ଶୁଖିଲି ଖାଦ୍ୟ, ମହାପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ଶଙ୍ଖୁଡ଼ି ଖାଦ୍ୟ ଖାଆନ୍ତିନି, ଶୁଖିଲି ଭୋଗ ମହାପ୍ରଭୁ ଖାଆନ୍ତି। ତେଣୁ ମଠମାନେ ଜାଣିଛନ୍ତି ବିଭିନ୍ନ ମଠର ସେବା ମଧ୍ୟ ଅଛି ଏବଂ ବିଭିନ୍ନ ମଠର ମଠାଧୀଶମାନେ ସେବାକୁ ଦେଇଥାନ୍ତି। କାହିଁକି ସେବା କରନ୍ତି ନା ତାଙ୍କର ଜଗନ୍ନାଥଙ୍କର ଜମି ମଧ୍ୟ ସେ ମଠ ପାଇଁ ଖଞ୍ଜା ଯାଇଛି, ତାଙ୍କର ଲିପିବଦ୍ଧ ରହିଛି। ରଥରେ ଥିଲାବେଳେ ଏଇ ମଠ ତାଙ୍କର ସେବା କରିବେ। ଭକ୍ତମାନେ ଜୟ ଜୟ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ଏ ଭାବ ଉଚ୍ଚାରଣ କରି, ନାମକୁ ଉଚ୍ଚାରଣ କରି ସମଗ୍ର ଭକ୍ତମାନେ ଆଜି ମହାପ୍ରଭୁଙ୍କ ସେଇ ନାମକୁ ଉଚ୍ଚାରଣ କରୁଛନ୍ତି। ତେଣୁ ଆମେ କହୁଥିଲେ ମହାପ୍ରଭୁ ଆଜି ଶୋଇବେ। ମହାପ୍ରଭୁଙ୍କର ଆଜି ହରିଶୟନ ଏକାଦଶୀ। ଗୋଟିଏ ସ୍ୱରୂପ ରୁହେ ରାଜା ବଳିଙ୍କ ପାଖରେ, ଅନ୍ୟଟି କ୍ଷୀରସାଗରରେ ରହେ, ଶେଷନାଗ ଶଯ୍ୟାରେ ସେ ଶୋଇଥାନ୍ତି। ଆଗାମୀ କାର୍ତ୍ତିକ ଏକାଦଶୀ ଆସିବା ପର୍ଯ୍ୟନ୍ତ ଶୟନ କରିବେ। ଆଜି ହେଉଛି ଆଷାଢ଼ ମାସର ଏକାଦଶୀ, କାର୍ତ୍ତିକ ମାସର ଏକାଦଶୀ।
କାର୍ତ୍ତିକ ଏକାଦଶୀରେ ମହାପ୍ରଭୁ ତାଙ୍କର ଦେବ ଉତ୍ଥାପନ ଏକାଦଶୀ ଯେଉଁ ହୁଏ, ଉଠିବେ ମହାପ୍ରଭୁ। ତେଣୁ ଏକାଦଶୀ ଆସିବା ପର୍ଯ୍ୟନ୍ତ ଶୟନ କରନ୍ତି। ଏଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମଣିଷ ଉତ୍ତମ ରୂପେ ଧର୍ମ ଆଚରଣ କରିବା ଉଚିତ। ଉତ୍ତମ ଭଲ ଭାବରେ ଧର୍ମ ଆଚରଣ କରିବା ଉଚିତ। କାହିଁକି? ଯେଉଁ ମଣିଷ ଏହି ବ୍ରତର ପାଳନ କରିଥାଏ, ଅନୁଷ୍ଠାନ କରେ, ସେ ପରମଗତି ପ୍ରାପ୍ତ ହୁଏ। ତେଣୁ ଯତ୍ନପୂର୍ବକ ଏହି ଏକାଦଶୀ ବ୍ରତ କରିବା ଉଚିତ। ଏକାଦଶୀ ରାତିରେ, ଆଜିର ରାତିରେ ଜାଗରଣ କରି ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁଙ୍କର ଭକ୍ତିପୂର୍ବ ପୂଜା କରିବା ଉଚିତ। ଯେଉଁମାନେ ଆଜି ଦେଖୁଛନ୍ତି, କେତେ ବିଷ୍ଣୁ ଭକ୍ତ ଆସିଛନ୍ତି, କେତେ ଶୈବ ଭକ୍ତ ଆସିଛନ୍ତି, କେତେ ଶାକ୍ତ ଭକ୍ତ ଆସିଛନ୍ତି, କେତେ ଗାଣପତ୍ୟ ଭକ୍ତ ଆସିଛନ୍ତି। ସମସ୍ତ ଭକ୍ତ ଯିଏ ଯେଉଁ ସମ୍ପ୍ରଦାୟରେ ହଉ, ଯିଏ ଯେଉଁ ଧର୍ମାବଲମ୍ବୀ ମାନେ ହୁଅନ୍ତୁ, ସବୁ ଧର୍ମାବଲମ୍ବୀ ଆଚାର୍ଯ୍ୟମାନେ ଆଜି ମହାପ୍ରଭୁଙ୍କ ଠାରେ ସେ ମିଶି ଯାଆନ୍ତି। ମହାପ୍ରଭୁଙ୍କ ରୂପରେ, ମହାପ୍ରଭୁଙ୍କର ଶରୀର ତତ୍ତ୍ୱରେ, ମହାପ୍ରଭୁଙ୍କର ସେ ବିଗ୍ରହ ତତ୍ତ୍ୱରେ ତାଙ୍କର ସମସ୍ତ ଆରାଧ୍ୟ ଦେବତାଙ୍କୁ, ଆରାଧ୍ୟ ଦେବୀଙ୍କୁ ମଧ୍ୟ ସେ ପ୍ରାପ୍ତ ହୋଇଥାନ୍ତି। ଆହା, କି ଦୃଶ୍ୟ ଦେଖନ୍ତୁ! ବଡ଼ବାଡ଼ ମଣିମା ବସିଛନ୍ତି, ଜଗନ୍ନାଥ ବସିଛନ୍ତି, ସୁଭଦ୍ରା ବସିଛନ୍ତି, ସୁବର୍ଣ୍ଣ ବେଶରେ ବସିଛନ୍ତି। ତେଣୁ ଆଜି ହେଉଛି ଏକ ବ୍ରତ ଯେଉଁ କୁହାଯାଏ, ଏଇ ଯେଉଁ ଏକାଦଶୀ ବ୍ରତ, ଏକାଦଶୀ ବ୍ରତ ଠାରୁ ଚତୁର୍ମାସିଆ ବ୍ରତ, ଏକାଦଶୀ ବ୍ରତ କରି ଚତୁର୍ମାସିଆ ବ୍ରତର ଅୟମାରମ୍ଭ ଶୁଭାରମ୍ଭ ହେଉଛି ଆଜି। ତେଣୁ ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ମଧ୍ୟ ଅସମର୍ଥ। କ'ଣ ପାଇଁ କି ମଣିଷର ପୁଣ୍ୟର ଗଣନା କରିବାକୁ ଚତୁର୍ମୁଖ ବ୍ରହ୍ମା ମଧ୍ୟ ଅସମର୍ଥ ବୋଲି ବର୍ଣ୍ଣନା କରାଯାଇଛି। ଯିଏ ଏହି ପ୍ରକାର ଭୋଗ ମୋକ୍ଷ ପ୍ରଦାନକାରୀ ସର୍ବ ପାପହାରୀ ଉତ୍ତମ ଏକାଦଶୀ ବ୍ରତ ପାଳନ କରେ, ଆଜିର ଏକାଦଶୀ, ସେ ଜାତିରେ ଚଣ୍ଡାଳ ହୋଇଥିଲେ ମଧ୍ୟ ସଂସାରରେ ସର୍ବଦା ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ରହେ। କାରଣ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଦିବସ ହେଉଛି ଏକାଦଶୀ। ବୃକ୍ଷରେ ତୁଳସୀ ଏକାଦଶୀ, ବ୍ରତରେ ଏକାଦଶୀ। ତେଣୁ ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯେଉଁ ମଣିଷ ଦୀପଦାନ କରିଥାଏ, ପଳାଶ ପତ୍ରରେ ଭୋଜନ ବ୍ରତ କରି ଚତୁର୍ମାସ ଅତିବାହିତ କରେ, ସେ ମଧ୍ୟ ବିଷ୍ଣୁଙ୍କର ଅତି ପ୍ରିୟ ହୁଏ। ଏକାଦଶୀରେ ଯେମିତି ବିଷ୍ଣୁଙ୍କର ପ୍ରିୟ ହେଇଯିବା, ସେମିତି ଚତୁର୍ମାସିଆ ବ୍ରତ କଲେ ଚତୁର୍ମାସିଆ ବ୍ରତରେ ମଧ୍ୟ ଆମେ ଭଗବାନ ବିଷ୍ଣୁଙ୍କର ପ୍ରିୟ ହେଇଯିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଚତୁର୍ମାସରେ ଭଗବାନ ବିଷ୍ଣୁ ଶୋଇ ରୁହନ୍ତି, ଏଥିପାଇଁ ମଣିଷ ଭୂମିରେ ଶୟନ କରିବା ଉଚିତ। ଶ୍ରାବଣ ମାସରେ ଦେଖିବେ, ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ ଦୁଧ, କାର୍ତ୍ତିକ ମାସରେ ତାଲି ତ୍ୟାଗ କରିଦେବା ଉଚିତ। ଯିଏ ଚତୁର୍ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରେ, ସେ ପରମଗତି ପ୍ରାପ୍ତ ହୁଏ। ଦେବୀ ଭଗବତୀ ସୁଭଦ୍ରାଙ୍କର ଦର୍ଶନ କରୁଛେ। ଏହି ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଚତୁର୍ମାସିଆ ବ୍ରତ କରିବା ପାଇଁ କେତେଜଣ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଆଜି ଚତୁର୍ମାସିଆ ବ୍ରତ ପାଳନ କରିବେ। ଏହି ସମୟରେ ମଠର ମଠାଧୀଶମାନେ, ସାଧୁସନ୍ଥମାନେ କେହି କୁଆଡ଼େ ଯାଆନ୍ତିନି, ସ୍ୱ ସ୍ୱ ଆଶ୍ରମ, ସ୍ୱ ସ୍ୱ ମଠ ବାଡ଼ିରେ ରହିଥାନ୍ତି। କାହିଁକି ନା ଏ ଚତୁର୍ମାସିଆ ବ୍ରତକୁ ପାଳନ କରନ୍ତି। ଚତୁର୍ମାସିଆ ବ୍ରତ ପାଳନ କରିବା ଦ୍ୱାରା ପରମଗତି ପ୍ରାପ୍ତ ହୋଇଥାଏ। ଏକାଦଶୀ ବ୍ରତ ଦ୍ୱାରା ହିଁ ମଣିଷ ସବୁ ପାପରୁ ମୁକ୍ତ ହୋଇଯାଏ। ଏଣୁ ସର୍ବଦା ଏହି ବ୍ରତ ସମସ୍ତେ କରିଥାନ୍ତି, ଏହା କଦାପି ଭୁଲିବା ଉଚିତ ନୁହେଁ। ପୁଣି ଶୟନ ବା ବୋଧିନୀ ଏକାଦଶୀ ମଧ୍ୟରେ ଯେଉଁ କୃଷ୍ଣପକ୍ଷ ଏକାଦଶୀ ପଡ଼େ, କାହିଁକିନା ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏକାଦଶୀ ରହିଥାଏ, ଦୁଇ ପକ୍ଷରେ ଏକାଦଶୀ ଆସିଥାଏ। ଭକ୍ତଙ୍କର ସମାଗମକୁ ଦେଖିଦେଲେ ବଡ଼ ଆନନ୍ଦ ଲାଗୁଛି। ରଥକୁ ଦେଖିଲେ ଯେତିକି ଆନନ୍ଦ, ପ୍ରଭୁଙ୍କୁ ଯେତିକି ଆନନ୍ଦ, ନାଥକୁ ଦେଖିଲେ ଯେତିକି ଆନନ୍ଦ, ତାଙ୍କର ଭକ୍ତମାନେ ଯେଉଁ ଭାବାବେଗରେ ବର୍ଷା ହେଇଯାଉଛି, ଓଦା ହେଲେ ବି ତାଙ୍କର ଖାତିରି ନାହିଁ। ସେ କହୁଛନ୍ତି ଏ କୃପାର ଜଳ। ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଯେଉଁ ଜଳ ପଡ଼ିଥାଏ, ସେ ଜଳ ଦେବତାଙ୍କର ଜଳ। କେଉଁ ଦେବତା? ଇନ୍ଦ୍ର ଦେବତା। ଆଜି ଇନ୍ଦ୍ର ଦେବତା ହିଁ ସମସ୍ତଙ୍କ ପାଇଁ ଭଗବାନଙ୍କର କୃପା ଜଳକୁ ସେ ସିଞ୍ଚନ କରୁଛନ୍ତି। କାହା ଆଦେଶରେ? ସୂର୍ଯ୍ୟ, ଚନ୍ଦ୍ର, ବ୍ରହ୍ମା, ଇନ୍ଦ୍ର ଆଦି ଯାହାଙ୍କ ଆଦେଶରେ ସେ ଚାଲନ୍ତି, ସିଏ ହେଉଛନ୍ତି ପ୍ରଭୁ। ତେଣୁ କୁହାଯାଏ, ଯାହାର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ବ୍ରହ୍ମା ଶଙ୍କର ବି ବଣା ହେଇଯିବେ, ପଥଭ୍ରଷ୍ଟ ହେଇଯିବେ, ପଥ ପାଇବେନି। ତେଣୁ ବ୍ରହ୍ମା ଶଙ୍କର ହାତ ଯୋଡ଼ି ମହାପ୍ରଭୁଙ୍କର ମନ୍ଦିରରେ ଅଛନ୍ତି। ଆପଣ ଗରୁଡ଼ ସ୍ତମ୍ଭ ନିକଟକୁ ଯିବେ, ଗରୁଡ଼ ସ୍ତମ୍ଭ ପଠରେ ଯେଉଁଠି ଭକ୍ତମାନେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସେଠି ଦେଖିବେ ବ୍ରହ୍ମା ଶଙ୍କର ଠିଆ ହେଇଛନ୍ତି। କାହିଁକି ଠିଆ ହେଲେ? ବ୍ରହ୍ମା ଶଙ୍କର ତ ଜୟ ବିଜୟ ଦ୍ୱାର ପାଖରେ ଠିଆ ହେଇଥାନ୍ତେ। ଗରୁଡ଼ ସ୍ତମ୍ଭର, ଗରୁଡ଼ ଖମ୍ବର ପଛପଟେ ବ୍ରହ୍ମା ଶଙ୍କର କାହିଁକି ଠିଆ ହେଲେ? ଶ୍ରୀମନ୍ଦିରରେ ଏଭଳି ସ୍ଥାନ ରହିଛି ଯେଉଁଠି ଠିଆ ହେଲେ ଜଗନ୍ନାଥ ତମକୁ ଚାହିଁବେ, ଆଉ ଯେଉଁଠି ଦେଖିବେ ତମେ ଜଗନ୍ନାଥଙ୍କୁ ଚାହିଁବ। ତେଣୁ ବ୍ରହ୍ମା ଶଙ୍କର ଜାଣିଛନ୍ତି। ଏବେ ବି ଯେଉଁମାନେ ଯାଆନ୍ତି, ଯେଉଁମାନେ ସେ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କାରଣ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହିଲେ ହିଁ ମହାପ୍ରଭୁ ଆମକୁ ଚାହିଁବେ। ଆଉ ମହାପ୍ରଭୁ ଯଦି ଆମେ ଏମିତି ବର୍ଷ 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 କେତେ ବର୍ଷ ବିତିଗଲେ ମହାପ୍ରଭୁଙ୍କୁ ଚାହିଁଲେ କ'ଣ ହେବ? କିନ୍ତୁ ମହାପ୍ରଭୁ ଯଦି ତେରେଛେଇକି ଟିକେ ଚାହିଁ ଦେଇଥିବେ, ସେ ଚାହାଣୀରେ ଯେତିକି ପୁଣ୍ୟ ଲାଭ କରିବା ଆମର ଆୟୁଷ ନାହିଁ ଭୋଗ କରିବାକୁ। ତେଣୁ ସେଇଥିପାଇଁ ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କଲେ ଭଗବାନ ସେ ଭକ୍ତଙ୍କୁ ଚାହାନ୍ତି। ବ୍ରହ୍ମା ଶଙ୍କର ବି ସେଇ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହିଛନ୍ତି। ଦୂରରୁ ଥାଇ ପ୍ରଭୁଙ୍କୁ ଦର୍ଶନ କରାଯାଇଥାଏ, ଗରୁଡ଼ଙ୍କୁ ଅତିକ୍ରମ କରାଯାଇନଥାଏ। ଗରୁଡ଼ ସ୍ତମ୍ଭ ପଛଦ ପଟରେ ରହି ପ୍ରଭୁଙ୍କୁ ଦର୍ଶନ କରି ଗରୁଡ଼ଙ୍କ ମାଧ୍ୟମରେ, କାରଣ ଗରୁଡ଼ ହିଁ ତାଙ୍କୁ କହିବେ କିଏ ଆସିଥିଲା କିଏ ନ ଆସିଥିଲା। ପ୍ରଭୁଙ୍କୁ ଗରୁଡ଼ ହିଁ ଜଣାନ୍ତି। ପକ୍ଷୀରାଜ ଗରୁଡ଼, ଦେବାଧିଦେବ ରାଜାଧିରାଜ ପ୍ରଭୁ ଜଗନ୍ନାଥଙ୍କୁ ସିଏ ହିଁ ଜଣାନ୍ତି। ତେଣୁ ଏସବୁ ଯେଉଁ ରହିଛି ଦର୍ଶନର କ୍ରମ, ଯେତେବେଳେ ଯେଉଁମାନେ ଜାଣନ୍ତି ଦର୍ଶନ କ୍ରମ, ଦର୍ଶନ ଶ୍ରୀମନ୍ଦିରକୁ ଯିବା, କେମିତି ଦର୍ଶନ କରିବା, କେଉଁ ଦେବତାଙ୍କୁ ଆଗ ଦର୍ଶନ କରିବା, କେଉଁଠି ଜଗନ୍ନାଥଙ୍କୁ ଦର୍ଶନ କଲେ କେଉଁ ମୁଖ ହେଇକି ଦର୍ଶନ କରିବା, ସମସ୍ତ ଦର୍ଶନ କ୍ରମରେ ରହିଥାଏ। ତେଣୁ ଯେତେବେଳେ ଦର୍ଶନ କ୍ରମ ଅଛି, ଯିଏ ଦର୍ଶନ କ୍ରମରେ ଯାଉଛି ପାଉଛି, ଯିଏ ଦର୍ଶନ କ୍ରମରେ ନ ଯାଉଛି ମଧ୍ୟ ପାଉଛି, ଭାବରେ ପାଇଯାଉଛି। କାରଣ ପ୍ରଭୁ ଭାବରେ ବି ମିଳିଯିବେ। ପ୍ରଭୁ ଶାସ୍ତ୍ରରେ ଅଛନ୍ତି, ପ୍ରଭୁ ଶାସ୍ତ୍ରରେ ମଧ୍ୟ ନାହାନ୍ତି। କାରଣ କେଉଁ ଶାସ୍ତ୍ରରେ ଆପଣ ଦେଖିବେ, ସର୍ବଶାସ୍ତ୍ର ଯାହାଙ୍କ ପାଖରୁ ଉତ୍ପତ୍ତି ସେ ହେଉଛନ୍ତି ପ୍ରଭୁ, ସର୍ବତତ୍ତ୍ୱ ଯାହାଙ୍କ ଠାରୁ ଉତ୍ପତ୍ତି ସେ ହେଉଛନ୍ତି ପ୍ରଭୁ। ତେଣୁ ଆମେ ସର୍ବତତ୍ତ୍ୱ, ସର୍ବଜ୍ଞାତା, ସର୍ବବ୍ୟାପୀ, ସର୍ବରୂପୀ ମହାପ୍ରଭୁଙ୍କର ଚତୁର୍ମାସିଆ ବ୍ରତ ହିଁ ପାଳନ କରିବା ପାଇଁ ଯେଉଁ ବର୍ଣ୍ଣନା ରହିଛି, ଶାସ୍ତ୍ର ବର୍ଣ୍ଣିତ ରହିଛି, ସେହି ପରମଗତି ଲାଭ କରିବା ପାଇଁ, ବୈକୁଣ୍ଠବାସୀ ହେବା ପାଇଁ ଇଏ ଗୋଟିଏ ବ୍ରତ, ଚତୁର୍ମାସିଆ ବ୍ରତ, ଯାହା ଆଜିଠାରୁ ଆମେ ଯେଉଁ ଏକାଦଶୀ ବ୍ରତକୁ ପାଳନ କରିବା, ହରିଶୟନ ଏକାଦଶୀ ଠାରୁ ଆରମ୍ଭ ହୋଇଯାଏ ଚତୁର୍ମାସିଆ ବ୍ରତ। ପାପରୁ ମୁକ୍ତ ହୋଇଯିବା, ସର୍ବଦା ଏହି ବ୍ରତ କରିବା ଉଚିତ। ତେଣୁ କୁହାଯାଏ ଶୟନ ବୋଧିନୀ ଏକାଦଶୀ ମଧ୍ୟରେ କୃଷ୍ଣପକ୍ଷ ଏକାଦଶୀ ମାନ ପଡ଼ିଥାଏ। ଗୃହସ୍ଥ ପାଇଁ କେବଳ ତାହା ହିଁ ବ୍ରତ ରଖିବା ଯୋଗ୍ୟ। ଅନ୍ୟ ମାସର କୃଷ୍ଣପକ୍ଷ ଏକାଦଶୀ ଗୃହସ୍ଥ ପାଇଁ ବ୍ରତ ରଖିବା ଯୋଗ୍ୟ ନୁହେଁ। ତେଣୁ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ହେଉଛି ହରିଶୟନ ଏକାଦଶୀ। ଏହି ଦିନଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଆମେ କହୁଛେ 4 ମାସ ବ୍ୟାପୀ ଭଗବାନ ହରି ଭଗବାନ ଶୟନ କରିଥାନ୍ତି। ଏଣୁ ଏହି ସମୟରେ ସମସ୍ତ ଶୁଭକର୍ମ, ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇନଥାଏ, ନିଷେଧ ଥାଏ। କିନ୍ତୁ ଏଇ 4 ମାସ ଅଶୁଭ ନୁହଁ, ଅମଙ୍ଗଳ ନୁହଁ, ଅମଙ୍ଗଳ ନୁହଁ। ପ୍ରଭୁ ଶୟନ ଯାଆନ୍ତି, କିନ୍ତୁ ଶୁଭତ୍ୱ ପ୍ରଦାନ କରନ୍ତି, ମଙ୍ଗଳ ପ୍ରଦାନ କରନ୍ତି। ତେଣୁ କୁହାଯାଏ 4 ମାସରେ କାହିଁକି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଏ ନାହିଁ ପ୍ରଭୁ ଶୋଇଥିବାରୁ। କିନ୍ତୁ ଏ 4 ମାସ ଅଶୁଭ ନୁହଁ, କାରଣ ଏହି ସମୟ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ନିମନ୍ତେ ଅତି ଉତ୍ତମ। ସୁନ୍ଦର ଇଏ ପୁଷ୍ପଗୁଚ୍ଛ କୁହନ୍ତୁ ବା କୌଣସି ପ୍ରକାର ଡାଳ, ରଥର ଶୀର୍ଷଭାଗ କୁହନ୍ତୁ କିମ୍ବା କେଉଁଠି ଏକ ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭ୍ରମ ସୃଷ୍ଟି ହେଉଛି ତୁଳସୀ ବୃକ୍ଷ ଭଳି। ସତେ ଯେମିତି ମନେ ହେଉଛି ତୁଳସୀ ବୃକ୍ଷ, କାରଣ ଏକାଦଶୀ ଆଜି ବ୍ରତ ଶ୍ରେଷ୍ଠ ଏକାଦଶୀ, ବୃକ୍ଷ ଶ୍ରେଷ୍ଠ ତୁଳସୀ। ବୋଧହୁଏ ମହାପ୍ରଭୁ ତୁଳସୀ କଥା ଟିକେ ଚିନ୍ତା କରୁଛନ୍ତି, ଭ୍ରମ ସୃଷ୍ଟି ହେଉଛି ତୁଳସୀର ଭାବ। ତେଣୁ ଯେଉଁ ବ୍ରତ କଥା, ଚତୁର୍ମାସିଆ ବ୍ରତ କଥା କହୁଥିଲେ, ଭଗବାନଙ୍କୁ ସ୍ମରଣକୁ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ନିମିତ୍ତ ଅତି ଉତ୍ତମ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଜୈମିନୀ ଋଷି ମୁନିଗଣକୁ କହିଛନ୍ତି, ଏଇ 4 ମାସ ଅତି ପୁଣ୍ୟତମ କାଳ, ବହୁ ବ୍ରତ ନିୟମ ପାଳନ କରି କାଶୀଧାମରେ ବହୁ ଯୁଗ ବାସ କଲେ ସାଧକକୁ ଯେଉଁ ଫଳ ମିଳେ, ପୁରୁଷୋତ୍ତମ କ୍ଷେତ୍ରରେ 4 ମାସ ମଧ୍ୟରୁ ଦିନଟିଏ ଜଗନ୍ନାଥଙ୍କର ସାନ୍ନିଧ୍ୟରେ ବାସ କଲେ ସେଇ ଫଳ ମିଳିଥାଏ। ଆହା, ଚତୁର୍ମାସିଆ ବ୍ରତର କଥା କହୁ କହୁ 4 ମାସ ଯିଏ ନ କରିପାରନ୍ତି, ଚତୁର୍ମାସିଆରେ ଗୋଟିଏ ଥର ଶ୍ରୀକ୍ଷେତ୍ରରେ ଆସି ରହିଗଲେ ଇଏ ଆମର କ'ଣ ନା ଚତୁର୍ମାସର ପୁଣ୍ୟଫଳ ମହାପ୍ରଭୁ ପ୍ରଦାନ କରନ୍ତି। କେତେ ଦୟାଳୁ, କେତେ କୃପାବନ୍ତ ମହାପ୍ରଭୁ। ଦେଖନ୍ତୁ ମହାପ୍ରଭୁ କେତେ କୃପାବନ୍ତ। ଇଏ ପ୍ରଭୁଙ୍କ ଆଗରେ ଗୋଟିଏ ଦେଖିଲେ କ'ଣ ନା ଟେରା ବନ୍ଧାଗଲା, ପ୍ରଭୁଙ୍କ ମୁଖ ସମ୍ମୁଖରେ ଗୋଟିଏ ଟେରା ବନ୍ଧା ଯାଇଛି।
ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ପ୍ରତିହାରୀ ସେବକ ହିଁ ତାଙ୍କର ଟେରା ବାନ୍ଧିବେ। ଟେରା ପଡ଼ିଲା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ପୁରୁଷୋତ୍ତମ ଚତୁର୍ମାସିଆର ବ୍ରତ କହୁଥିଲେ, କାଶୀଧାମକୁ ଯିବେ, ବହୁ ଯୁଗ ବାସ କଲେ ଯେଉଁ ଫଳ ମିଳେ, ପୁରୁଷୋତ୍ତମ କ୍ଷେତ୍ରରେ 4 ମାସ ମଧ୍ୟରୁ ଦିନଟିଏ, ଗୋଟିଏ ଦିନ ଯଦି ବାସ କରନ୍ତି, 4 ମାସ ମଧ୍ୟରୁ ଦିନଟିଏ ବାସ କରନ୍ତି, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସେଇ ଫଳ ମିଳିଥାଏ, ଚତୁର୍ମାସିଆର ଫଳ ମିଳିଥାଏ। ବଳଭଦ୍ରଙ୍କର ଦର୍ଶନ କରୁଛେ। ତେଣୁ ଇଏ ଚତୁର୍ମାସିଆ ବ୍ରତରେ ଦର୍ଶନ କରିବା ବେଳକୁ, କାହିଁକିନା ଏଠି ସମସ୍ତେ ବ୍ରତକୁ ପାଳନ କରନ୍ତି, ଚତୁର୍ମାସିଆ ବ୍ରତକୁ ସମସ୍ତେ ପାଳନ କରନ୍ତି। ସୁନ୍ଦର ଭାବରେ ଏ ବ୍ରତର ବର୍ଣ୍ଣନା ମଧ୍ୟ ରହିଥାଏ, ଏ ବ୍ରତର ପାଳନ କରିବାର ନିୟମ ମଧ୍ୟ ରହିଥାଏ। କ'ଣ ଖାଇବ, କ'ଣ ନ ଖାଇବ, କ'ଣ କରିବ, କ'ଣ ନ କରିବ, ଏ ସମସ୍ତ ବିଧାନକୁ ଅନୁପାଳନ କରି ଚତୁର୍ମାସିଆ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ବୈକୁଣ୍ଠବାସୀ ବା ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ତେଣୁ ଆଜିର ସେଇ ଦିନ ଏକ ଏଭଳି ଦିନ, ହରିଶୟନ ଏକାଦଶୀ। ପ୍ରଭୁ ଶୋଇପଡ଼ିବେ, ଶୋଇପଡ଼ିବେ ପ୍ରଭୁ, କିନ୍ତୁ ପ୍ରଭୁଙ୍କର ଶୋଇବା ପୂର୍ବରୁ ଏ ନୀତି ମଧ୍ୟ ହେବ। ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ମନ୍ଦିରରେ ଅଛନ୍ତି। ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ଆସି ଅଙ୍ଗଲାଗି ହେବେ ଜଗନ୍ନାଥଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ, ସୁଭଦ୍ରାଙ୍କର ବାଡ଼ରେ। ଶୟନ ଯେତେବେଳେ ଠାକୁର ଆସିବେ, ଶୟନ ଠାକୁର ଶ୍ରୀଅଙ୍ଗ ଲାଗି ହେଲା ପରେ ପୁନଶ୍ଚ ସେଇ ଶୟନ ଠାକୁର ଯାଇ ସ୍ୱତନ୍ତ୍ର ଶୟନ ପେଡ଼ି ଭିତରେ ସେ ଶୋଇବେ, 4 ମାସ ଶୋଇବେ। ଏ ପରମ୍ପରା ଶ୍ରୀମନ୍ଦିର ଭିତରେ, ଏ ହରିଶୟନ ଏକାଦଶୀର ନୀତି ଶ୍ରୀମନ୍ଦିର ଭିତରେ। ତେଣୁ ଅନେକ ତାଙ୍କର ଦେଖିଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଇଏ ଶ୍ରୀମନ୍ଦିର ଭିତରେ ଆମେ ଯେତେବେଳେ ଯାଇଥାଉ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଶ୍ରୀମନ୍ଦିର ଭିତରେ ଦର୍ଶନ କରିଥାଉ। ଶ୍ରୀମନ୍ଦିରର ଦର୍ଶନର ଭାବ ସହିତ ମଧ୍ୟ ଚିନ୍ତା କରୁ ମହାପ୍ରଭୁ, ହେ ପ୍ରଭୁ, ହେ ଜଗତ ଠାକୁର, ହେ ଜଗନ୍ନାଥ, ହେ ଅନନ୍ତ, ହେ ଅସୀମ, ହେ ଅରୂପ ନିରାକାର, କି କେତେ ପ୍ରକାର ନାମ ଉଚ୍ଚାରଣ କଲେଣି ମହାପ୍ରଭୁ। ଆଜି ବସିଛନ୍ତି ମହାପ୍ରଭୁ ଚାହିଁକି, ସୁନାବେଶ ସୁବର୍ଣ୍ଣ ବେଶ ହେଇଛନ୍ତି, ବୀର ବେଶ ଯେଉଁ କୁହାଯାଏ, ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ ତୁମେ ପ୍ରଭୁ, ତୁମେ ହେଉଛ ବୀରଶ୍ରେଷ୍ଠ, ତୁମଠୁ ବୀର ଆଉ କେହି ନାହିଁ, ତୁମଠୁ ଗୁଣରେ ଆଉ କେହି ନାହିଁ, ସର୍ବଗୁଣ ସମ୍ପନ୍ନ ତୁମେ, ତୁମେ ହେଉଛ ଧର୍ମଶ୍ରେଷ୍ଠ। ତେଣୁ ତୁମ ଭଳି ଆଉ କିଏ ରହିଛି? ପଦ୍ମ ଫୁଲର ମାଳରେ ସେ ବିଶେଷ ଭାବରେ ଭୂଷିତ ହୋଇଛନ୍ତି। ଦେଖୁଛନ୍ତି ପଦ୍ମ ଫୁଲ ମାଳ ପଡ଼ିଛି ମହାପ୍ରଭୁଙ୍କର, ପଦ୍ମଲୋଚନ, ପଦ୍ମପାଦ ପ୍ରଭୁଙ୍କର। ତେଣୁ ତାଙ୍କୁ ଯିଏ ବି ଦେଖିଥାଏ, ଆଜି ସେଇ ଏକାଦଶୀ ତିଥିରେ ଆମେ ଯେଉଁ କଥା କହୁଥିଲେ, ପ୍ରତ୍ୟେକ ଜୀବ ପ୍ରତ୍ୟେକ ଆଜି ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆସି ଯାଇଛନ୍ତି ଶ୍ରୀକ୍ଷେତ୍ର ମଧ୍ୟକୁ। ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବେ। ଦେଖୁଛେ ଖଡ଼ିକା, ଦେଖୁଛେ ଯେଉଁ ଖଡ଼ିକା କାହିଁକି ନା ଦେବନୀତି ଆରମ୍ଭ ହେବା ପୂର୍ବରୁ ରଥରେ ଦେବତାଙ୍କର ନୀତି ଆରମ୍ଭ ହେବ। ତେଣୁ ଯେଉଁ ନୀତି ରହିଛି ସୁବର୍ଣ୍ଣ ବେଶ, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ଆମେ କହୁଥିଲେ କ'ଣ, ମଧ୍ୟାହ୍ନ ଭୋଗ ବା ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଥିଲା, ରହିଛି ମହାଦୀପ ଆଳତୀ ହେବ ରଥ ଉପରେ। ମହାଦୀପର ପରମ୍ପରା, ମହାଦୀପର ନୀତି ଆସିଗଲା। ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାକୁ ଧରି ଯେତେବେଳେ ଆଗମନ କରିବେ, ଚୁନରା ସେବକ ତାଙ୍କର ଏ ରଥ ଉପରକୁ ଆସିବେ, ରଥ ଉପରକୁ ଯିବେ, ପୂଜାପଣ୍ଡା ସାମନ୍ତ ସେ ରଥ ଉପରେ ମହାଦୀପ ଆଳତୀ କରିବେ। ଗୋଟେ ଅଧର ମାଳ ମହାପ୍ରଭୁଙ୍କର ରଖିଥିଲେ, ସେ ଅଧର ମାଳକୁ ମଧ୍ୟ ଜଣେ ସେବକ ନେଇକି ଯାଉଛନ୍ତି ସୁଭଦ୍ରାଙ୍କର ବଳଭଦ୍ରଙ୍କର ରଥରେ, ଦେବୀ ସୁଭଦ୍ରାଙ୍କର ରଥରେ। ଆମେ ସମସ୍ତ ସୁବର୍ଣ୍ଣ ବେଶ ଦର୍ଶନ କଲେ ଅତ୍ୟନ୍ତ ଆନନ୍ଦିତ, କାରଣ ଯେଉଁ ସୁବର୍ଣ୍ଣ ବେଶ ପାଇଁ ଯେଉଁ କୁହାଯାଏ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ପୂର୍ବରୁ ଅତୀତ କଥା ଯେତେବେଳେ ଯିବେ ରାଜା ରାଜୁଡ଼ାଙ୍କ ସମୟରେ, କାରଣ ଇଏ ତ ରାଜା ରାଜୁଡ଼ାଙ୍କର ଇଏ ପରିକଳ୍ପନା, ତାଙ୍କର ଭାବନା, ମହାପ୍ରଭୁଙ୍କୁ ଏ ସୁବର୍ଣ୍ଣ ବେଶରେ ସଜ୍ଜିତ କରିବୁ। ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ, ଗୁଣ୍ଡିଚାଠୁ ରଥକୁ ଦର୍ଶନ କରୁଛେ, ସୁନାବେଶ ପର୍ଯ୍ୟନ୍ତ ରଥ ଦର୍ଶନ କରିବା। ଯେତେବେଳେ ନୀଳାଦ୍ରି ବିଜେ କରିଯିବେ ମହାପ୍ରଭୁ, କିଛି ଦିନ ରଥ ଦର୍ଶନ କରିବା, ତାପରେ ରଥ ଭଙ୍ଗାଯିବ। ଆଉ ମହାପ୍ରଭୁଙ୍କର ବର୍ଷ ତମାମ ଇଏ ରଥ ରହିନଥାଏ, ରଥକୁ ଭାଙ୍ଗି ଦେଇଥାନ୍ତି। ସେ ପଦାରବିନ୍ଦରେ ଚରଣାଶ୍ରିତ ସେବକମାନେ ସେ ପାଦପଦ୍ମକୁ ଛାଡ଼ିବାକୁ ନାରାଜ, କାରଣ ବର୍ଷକୁ ଥରେ ପାଦପଦ୍ମ ପାଖରେ ବସି ତାଙ୍କର ଯେଉଁ ଭାବନା ଭିତରେ ରୁହନ୍ତି ଯେ ପ୍ରକୃତରେ ସଂସାରର ସବୁଠାରୁ ପ୍ରିୟ ଆନନ୍ଦଦାୟକ ସ୍ଥାନ ହେଉଛି ପ୍ରଭୁଙ୍କର ଚରଣ ଆଶ୍ରିତ ହେବା। ଆଜି ସେ ଚରଣକୁ ଜାବୁଡ଼ି ଧରିଛନ୍ତି ସେବକମାନେ। ଆମେ ଦେଖୁଥିଲେ ଟିକେ ପୂର୍ବରୁ ଚରଣ ସେବା କରୁଥାନ୍ତି, ଚରଣକୁ ତାଙ୍କର ମୋଡ଼ି ଦେଉଥାନ୍ତି ମହାପ୍ରଭୁଙ୍କର, କିଏ ଶ୍ରୀଭୁଜକୁ ମୋଡ଼ି ଦେଉଥାଏ ମହାପ୍ରଭୁଙ୍କର ସେବା କରିବା ପାଇଁ। ଯାତ୍ରା ଆସିଛନ୍ତି, ମହାପ୍ରଭୁ ବସିଛନ୍ତି ରଥାରୂଢ଼ରେ, ଶରୀରକୁ କଷ୍ଟ ହେଉଥିବ ଏ ଭାବନା ଆସେ, କିଏ ଶ୍ରୀଭୁଜକୁ ଟିକେ ଘଷି ଦେଉଥାଏ, କି ଶ୍ରୀ ପୟରକୁ କିଏ ଘଷି ଦେଉଥାଏ, କିଏ ପିଠିକି ଟିକେ ଘଷି ଦେଉଥାଏ, ମହାପ୍ରଭୁ ତାଙ୍କର ବସିଥାନ୍ତି। ଇଏ ହେଉଛି ସେବକ ପ୍ରିୟ ମାଧବ। ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ତେଣୁ ମହାପ୍ରଭୁଙ୍କର ଭକ୍ତପ୍ରିୟ ମାଧବ ବୋଲି ପ୍ରମାଣିତ କରିଛନ୍ତି। ଆଜି ଯୁଗେ ଯୁଗେ ପ୍ରମାଣିତ କରିଛନ୍ତି, ମୁଁ ହେଉଛି ଭକ୍ତାଧୀନ ଭକ୍ତ ବଚଲ, ଭକ୍ତକୁ ଭଲ ପାଏ। ସତ୍ୟଠୁ ଆରମ୍ଭ କରି ପ୍ରହ୍ଲାଦଙ୍କ ଠାରୁ ଆରମ୍ଭ କରି ଆପଣ ଯେତେ ଭକ୍ତମାନେ ଅଛନ୍ତି, ହନୁମାନଙ୍କ ପର୍ଯ୍ୟନ୍ତ, ବିଭୀଷଣଙ୍କ ଠାରୁ ଆରମ୍ଭ କରି ଯେତେ ଭକ୍ତ ଆପଣଙ୍କର ବନ୍ଧୁ ମହାନ୍ତି ପର୍ଯ୍ୟନ୍ତ, ଦାସିଆ ପର୍ଯ୍ୟନ୍ତ, ସମସ୍ତଙ୍କୁ ପ୍ରାଣ ଦେଇ ଭଲ ପାଉଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ଭଗବାନ ପ୍ରଭୁଙ୍କୁ ପ୍ରାଣ, ଶ୍ରୀ ପୟରକୁ ଦର୍ଶନ ଆମେ କରୁଛେ, ଭଗବାନଙ୍କୁ ଯିଏ ପ୍ରାଣ ଦେଇଦିଏ, ଭଗବାନ ସର୍ବସ୍ୱ ଦେଇଦିଅନ୍ତି, ନିଜେ ବି ସେ ତା ଆଡ଼ିକି ପଳେଇ ଆସନ୍ତି। ଭୂମିଷ୍ଠ ପ୍ରଣାମ କରୁଛନ୍ତି ରଥାରୂଢ଼ ପ୍ରଭୁ ଜଗନ୍ନାଥ ଗୋବିନ୍ଦଙ୍କୁ। କାରଣ ମଣିଷ ଜୀବନରେ କିଛି ନାହିଁ। ମଣିଷ ଜୀବନ ସମସ୍ତେ କୁହନ୍ତି ଲାଭ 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 ଅଛି, ଲାଭ କେଉଁଠି ଅଛି, ଲାଭ କେଉଁଠି ଅଛି, ମୁଁ ତୋ ସାଙ୍ଗରେ ଯିବି କ'ଣ ଲାଭ ପାଇବି, ତୋ ସାଙ୍ଗରେ ଗଲେ ତୁ କ'ଣ ମୋତେ ଦବୁ। ସମସ୍ତେ ଆଗ ଲାଭାଂଶକୁ ଖୋଜିଥାନ୍ତି। ପ୍ରକୃତ ଲାଭ ମିଳିଥାଏ କେଉଁଠି? ପ୍ରକୃତ ଲାଭ ମିଳିଥାଏ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ମଣିଷ ଯିଏ ଆସି ଗୋବିନ୍ଦଙ୍କ ସହିତ ତାଙ୍କର ଭାବ ଯୋଡ଼ିଥାଏ। କାରଣ କୁହାଯାଏ ମଣିଷ ଜୀବନେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ। ଯଦି ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମଣିଷ ଜୀବନେ ଲାଭ ନାହିଁ, ମଣିଷ ଜୀବନର ନିରର୍ଥକ ହେଇଯିବ, ସାର୍ଥକତା ଆସିବନି, ସାର୍ଥକତା ଆସିବନି। ପ୍ରଭୁ ନିଜେ ସେ ସୂଚନା ସେ ବାର୍ତ୍ତା ମଧ୍ୟ ଦିଅନ୍ତି, ଆରେ ଏ ସୁନା ଆଜି ଅଛି କାଲିକି ନଥିବ, କିନ୍ତୁ ମୁଁ ଥିବି ସଦାବେଳେ। ସୁନା ଆଜି ଅଛି କାଲିକି ନଥିବ, ଆମେ କହୁଛେ ଧନ ଆଜି ଅଛି କାଲିକି ନଥିବ। ମହାପ୍ରଭୁଙ୍କର ଏ ସୁନା ବେଶ ଆମେ ଦେଖୁଛେ, ଯେତେବେଳେ ଉଲାଗି ହେଇଯିବ ସେ ସୁନାକୁ ପାଇବନି, ମହାପ୍ରଭୁ ଥିବେ। ମହାପ୍ରଭୁ ରହିଛନ୍ତି, ମହାପ୍ରଭୁ ଥିଲେ, ରହିବେ, ଅଛନ୍ତି। ତେଣୁ କୁହାଯାଏ ଇଏ ହେଉଛନ୍ତି ନିତ୍ୟ, ଇଏ ଅନିତ୍ୟ ନୁହେଁ। ମହାପ୍ରଭୁ ସତ୍ୟର ଠାକୁର, ମହାପ୍ରଭୁ ସତ୍ୟର ଦେବତା। ତେଣୁ ସଦାବେଳେ ଅନିତ୍ୟ ପଛରେ ଆମେ ଯିବାନି, ସତ୍ୟ ନିତ୍ୟ ପଛରେ, ନିତ୍ୟ ସନାତନ, ସତ୍ୟ ସନାତନ। ନିତ୍ୟ କିଏ ନା ସନାତନ ମହାପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର। ଦେବତାଙ୍କର ଯିଏ ଦେବତା, ଦେବତାମାନଙ୍କର ଦେବତା, ରଜାମାନଙ୍କର ରାଜା, ରାଜାହାଦି ରାଜ ହେଉଛନ୍ତି କିଏ ନା ପ୍ରଭୁ। ତେଣୁ ଆସନ୍ତୁ ଏଇ ପ୍ରଭୁଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ ଯେତେ କହୁଥିଲେ ସେତେ ଅବର୍ଣ୍ଣନୀୟ, ଅପ୍ରକାଶ୍ୟ, ଅବ୍ୟକ୍ତ। ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି। ଏ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ତାଙ୍କର ବିବରଣୀ ଆମେ ଜାଣିବା, ବ୍ୟକ୍ତ କରିବେ ପ୍ରଭୁଙ୍କର ତଥ୍ୟ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାପ୍ରଭୁ ବଳଭଦ୍ର।